ଫାଇନାଲି ରେଡି ହେଇକି ଆସି ପହଞ୍ଚିଗଲା ଚିଲି ଚିକେନକୁ ରୁଟି। ଆଉ ଏଠି ଆଜି ଆମ ହେମନ୍ତ କହିଲା ଯେ ଦି ଜଣଙ୍କର ଚ୍ୟାଲେଞ୍ଜ କରିବାକୁ। ପୁରା ପାଖରୁ ଟିକେ ଦେଖନ୍ତୁ କ୍ଲୋଜରୁ। ଆଉ ଦେଖିପାରୁଥିବେ କେତିକି କ୍ୱାଣ୍ଟିଟିରେ ଆଜି ନିଆ ହେଇଛି। ଆଉ ଆଜି
ଆମେ ଦି ଜଣଙ୍କର ଚ୍ୟାଲେଞ୍ଜ ଲାଗିଛି, ଦେଖିବା କିଏ ଜିତୁଛି, କିଏ ହାରୁଛି।
ଆଉ ଜିତିଲେ କଣ ବେଟିଂ ଆଗେ ପକା।
ବେଟିଂ ତୁ କହ।
କଣ ଅନ୍ତା ନା କଣ ଗୋଟେ ବେଟିଂ?
ବେଟିଂ ପୁଣି 40 ଟଙ୍କା ଥମ୍ସଅପ୍ ଗୋଟେ।
ଥମ୍ସଅପ୍ ଗୋଟେ, ବାସ୍। ଯିଏ ଜିତିବ, ଯିଏ ହାରିବ ସିଏ ଦବ ଗୋଟେ 40 ଟଙ୍କା ଥମ୍ସଅପ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର eating challenge. 1, 2, 3, start. ପିଆଜ ବୋବା ହେଇଛି ଜାଗା। ବଙ୍ଗ ବଙ୍ଗ। କେତେ ସରିଲାଣି?
କେତେ?
ରୁଟି ଚାରିଟା।
ଭାଇ, ଖାଲି କ୍ୱାଣ୍ଟିଟି ଦେଖିଛନ୍ତି ତ କେତେ କେତେ ନିଆ ହେଇଛି।
ଜଣକା 700 ଲେଖା।
ପିଆଜ। ଶୁଖା ହେଇଗଲା।
ପାଣି ପିଅ।
ଏଇନା ପାଣି ପିଅ ନା, ପୁଣି ଥମ୍ସଅପ୍ କିଏ ପିଉଛି ଜଣା ପଡିବ।
ରୁଟି କମ୍ପ୍ଲିଟ୍। ତୋର କେତେଟା?
ଭାଇମାନେ ଦେଖିପାରୁଛ, ଆଗେ ମୋର ରୁଟି ସରିଲାଣି, ତା ରୁଟି ଅଛି, ବାକି ରହିଲା ଚିକେନ। ଚିକେନ ଖାଇ ସାରିଛି।
ତୋର 8ଟା, ହେମନ୍ତର 7ଟା। ଚାଲୁ ଚାଲୁ।
ଆପଣମାନଙ୍କ ପାଇଁ ଏମିତି ନେଇ ଆସୁଛି ଭିଡ଼ିଓ। ଆପଣମାନେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ରୁଟି କମ୍ପ୍ଲିଟ୍। ଫାଇନାଲ ଏବେ ଜଣା ପଡୁଛି ମୁଁ ଜିତିବି। ଅରୁ, ତତେ କେମିତି ଲାଗୁଛି ହାରିବା ଖୁସିରେ?
ଭାଇମାନେ ଦେଖୁଥିବେ, ପୁରା ଖାଇକି ସାରିଦେଲା, ମୋର ଆହୁରି ଏତିକି ରହିଲାନି।
ଓ ତ ଦେହକୁ ତୁ କିନ୍ତୁ ଖାଇ ପାରୁନୁ।
ନାହିଁ ଭାଇ, ଯୋଉ କଷ୍ଟରେ ଖାଇଛି।
ତାହେଲେ ଥଣ୍ଡାଟା ଫାଇନାଲ ପିଇବୁ?
ଫାଇନାଲ ପିଇବି।
ଆହୁରି ଜାଗା ଥଣ୍ଡା ପିଇବୁ?
ହଁ, ଜାଗା ଅଛି। ଫାଇନାଲ ଥଣ୍ଡାଟା ଦବୁ।
ତାହେଲେ ଏବେଠୁ ମଗେଇଦବା ନା କଣ କହୁଛ?
ଏଇ ଦି ପିସ୍ ସେ ସାରିନଥିବ, ମୁଁ ଏତିକି ସାରିଦେଲି।
ନା, ସେଟା ଭାଇ କେବେ ହେଇପାରିବ।
ଚ୍ୟାଲେଞ୍ଜ ଯଦି ଲାଷ୍ଟ ଉପରେ କଣ ହେଇଗଲା ଖେଳ।
ନା, ତମ ପାଟିରେ ହାତ ଦେଇଦେବୁ ନା ତା ପାଟିରେ?
ହାତ ଦେଇଦବା।
ଭାଇ, ସେଟା ଯାହା କହ ଆଉ ହବନି, ତୁ ଫାଇନାଲ ହାରିବୁ।
ମୁଁ ତ ହାରିଗଲି, ଏବେଠୁ ମାନିଗଲି। ଆଉ
ଥଣ୍ଡାଟା ଏବେଠୁ ମଗେଇ ଦେଇଥା।
ଆଉ ଜଲ୍ଦି ଜଲ୍ଦି ଜଲ୍ଦି, ମସଲା କୋଲ୍ଡ ଡ୍ରିଙ୍କସଟା ହଉ।
ଥଣ୍ଡାଟା ସେ ତାକୁ ଦିଆହବ ଆଉ।
ଜଲ୍ଦି।
କେତେ ଦିନ ପରେ ଅଂଶୁମାନ ରାଉତରେ ଆମେ ଜିତିଗଲୁ।
ଅଂଶୁମାନ ସବୁଠୁ ସବୁଥିରେ ଜିତେ ନା କଣ?
ଆଜି ଗୋଟେ ଦିନ ଆଜି ହାରିଛି, ତୋତେ କୋଳିଆ ଲାଗୁଛି? କେତେ ଦୁଃଖ ଲାଗୁଛି ହାରିଥିବାରୁ?
ଦୁଃଖ କଣ, ଭାଇଟା ହରେଇଲା ଆଉ।
ଭାଇ, ଆଜି ମୁଁ ବହୁତ ଖୁସି, କାରଣ ଅଂଶୁମାନ ଭଳିଆ ପିଲାଙ୍କଠୁ ମୁଁ ଆଜି ଜିତିଛି।
ହଉ, ଥଣ୍ଡାଟା ପିଉ ଫାଇନାଲ ଆଉ।
ହଉ।
ଆଉ ଚାଲ, ଥଣ୍ଡା କରିତେ ଥଣ୍ଡା ଦବା, ତାପରେ ସେଠି ଦେଖେଇବା। ଆଉ ଭାଇମାନେ, ଆଉ ଦେଖିପାରୁଥିବେ, ଚ୍ୟାଲେଞ୍ଜ ତ ଟୋକା ଜିତିଲା। ଆଉ ସେଥିପାଇଁ କହିଥିଲି ଥମ୍ସଅପ୍ ଗୋଟେ ଦେବି, ଆଉ ଆଣିକି ଆଇଲି ଥମ୍ସଅପ୍ଟେ। ଆଉ ନେ, ତୁ ଜିତିଛୁ, ତୋ ପ୍ରାପ୍ୟ ଧ।
ଫାଇନାଲ ଏଇଟା ଜିତିଗଲି ମୁଁ, ଆଜି ବହୁତ ଖୁସି। ଅଂଶୁମାନଠୁ ମୁଁ ଜିତିଛି।
ଆଉ ଆଉ ଏଇନା ମୁଁ ତତେ ଆଉ ଗୋଟେ ଚ୍ୟାଲେଞ୍ଜ ଦଉଛି, ଏଇଟା ପୁରା ପିଇକି ସାରିବୁ।
ଆଉ କଣ କହିବି? ହଁ, ପିଇ ସାରିଦେବି।
ହଉ।
ତାପରେ କଣ ଦବୁ କହ?
ତୁ ଆଗେ ଏଇଟା ପିଇକି ସାର।
ନା, ଯଦି ନ ସାରିଲି ମୁଁ ଗୋଟେ ଲିଟିକା ଦେବି, ଯଦି ସାରିଲି।
ହଉ, ତୁ ଆଗେ ଏଇଟା ପିଇକି ସାରନି। ତୁ ପିଇଦେ, ତୁ ପିଇଦେ, ଆମର ଆଉ ଦରକାର ନାହିଁ। ମୁଁ ଜାଣିଛି ତୁ ସବୁ ଦୁନିଆଟାକୁ ଖାଇକି ସଫା କରିଦବ, ମୁଁ ଆଉ ଭାଇ ତତେ ଦେଇପାରିବିନି ଯିବାର। ଆଉ ଦେଖିଲେ ଆମର କେମିତି ଚ୍ୟାଲେଞ୍ଜ ହେଲା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଏକ ନ୍ୟୁ ଭିଡ଼ିଓ। ରହିଲି, good bye, till then take care.
Yeah.